ଦୀର୍ଘ 2 ବର୍ଷ ପରେ ସାଧାରଣତନ୍ତ୍ର ଦିବସରେ ବରଗଡ଼ରେ ଏକାଠି ହେଲେ ସାଧାରଣ ଜନତା, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ। ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ 74ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଜନା ଓ ସମନ୍ୱୟ ବିଭାଗ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ପତାକା ଉତ୍ତୋଳନ କରି ପ୍ୟାରେଡ୍ ଅଭିବାଦନ କରିଥିଲେ। ପ୍ରଥମେ ମନ୍ତ୍ରୀ ଶହୀଦ ବୀର ସୁରେନ୍ଦ୍ର ସାଏ, ମହାତ୍ମା ଗାନ୍ଧୀ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀ ତାଙ୍କ ଅଭିଭାଷଣରେ ଜିଲ୍ଲାର ଶହୀଦ ବୀରମାନଙ୍କ ମନେ ପକାଇ ସେମାନଙ୍କୁ ଶ୍ରଦ୍ଧାସୁମନ ଜଣାଇଥିଲେ। ଏଥିସହ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ସମଗ୍ର ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଛାତ୍ର ଯୁବ ସମାଜ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଆମ ଲକ୍ଷ୍ୟ। ବରଗଡ଼ ଜିଲ୍ଲାରେ ମୋତେ ପାଦ ଦେବା ସୌଭାଗ୍ୟ ମିଳିଛି। ବିଶ୍ୱ ଦରବାରରେ ବରଗଡ଼ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ଆଣିବା ପାଇଁ ସମସ୍ତେ ସଂକଳ୍ପ ନେବା ବୋଲି ମନ୍ତ୍ରୀ ଆହ୍ୱାନ କରିଥିଲେ। ସାଧାରଣତନ୍ତ୍ର ଦିବସରେ 36ଟି ଟିମ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ବେଳେ ଉଦ୍ୟାନ କୃଷି ବିଭାଗ, ଶହୀଦ ଓ ସଂଗ୍ରାମୀ ସ୍ମୃତି ପରିଷଦ ଏବଂ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଘେସ୍ ଜମିଦାର ମାଧୋ ସିଂ ଓ ତାଙ୍କ ପୁତ୍ରମାନଙ୍କ ସହିତ ଶହୀଦ ସ୍ମାରକୀ ସଚେତନତା ରଥ ସହିତ ଆରଟିଓ, ଓଡ଼ିଶା ପୁଲିସ, ବରଗଡ଼ ପୌର ପରିଷଦ ଆଦି ବିଭିନ୍ନ ବିଭାଗ ପକ୍ଷରୁ 7ଟି ସଚେତନତା ରଥ ସାମିଲ ହୋଇଥିଲା। ଏହି ଉପଲକ୍ଷେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ, ଡଗ୍ ଶୋ ଆଦି ପରିବେଷଣ କରାଯାଇଥିଲା। ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ, କର୍ମଚାରୀମାନଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ।
ସର୍ବପ୍ରଥମେ ଓଡ଼ିଶାର 4.5 କୋଟି ଜନମାନସଙ୍କୁ, ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ଗଣତନ୍ତ୍ର ଦିବସ ସମାରୋହ କାର୍ଯ୍ୟକ୍ରମରେ ଯାହା ମୁଁ ଗୋଟେ ସୁଯୋଗ ପାଇଛି, ଆଉ ଯାହା ଆପଣ ମୋର ଉଦ୍ବୋଧନରେ ଆପଣ ଶୁଣି ସାରିଛନ୍ କି ଆମର ଗଣତନ୍ତ୍ର ଦିବସ ଡାକ୍ତର ଭୀମରାଓ ଆମ୍ବେଦକର ଯାହା ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ଲେଖିଥିଲେ, ସେ ପରିଚାଳନା ହେଇଥିଲା 26 ଜାନୁଆରୀ 1950ରୁ ଆମେ ଆରମ୍ଭ କରିଥିଲୁ। ସେଦିନରୁ ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଆଉ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟକୁ, ଯିଏକି ସୁନ୍ଦର କାର୍ଯ୍ୟକ୍ରମ କରିକରି ଆଜି ଏ ଗଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି। ଏବଂ ଯାହା ବରଗଡ଼ ମାଟିର ଅନେକ ଯୋଦ୍ଧାମାନେ ଯାହା ଏ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଧନ୍ୟବାଦ।
এই ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଅତ୍ୟନ୍ତ ଖୁସିର କଥା କି ଆଜି 2 ବର୍ଷ ପରେ ଆମେ ଗୋଟେ ନର୍ମାଲ ସେଲିବ୍ରେସନକୁ ଫେରି ଆସିପାରିଛି ଏବଂ ସେଇ ଉପଲକ୍ଷରେ ଆମ ବହୁତ ଗୁଡ଼ିକ କଣ୍ଟିନଜେଣ୍ଟ ଆଜି ଏଇଠି ପାର୍ଟିସିପେଟ୍ କରୁଛନ୍ତି ଏବଂ କିଛି ନୂଆ ଶୋ ମଧ୍ୟ ଆମେ ଟ୍ରାଇ କରୁଛୁ ଏଇଠି ପୁଟଅପ୍ କରିବା। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ।
ଆଜି ନିଆରା ଢଙ୍ଗରେ ପ୍ୟାରେଡ୍ କରାଯାଇଥିଲା, କେତେ ଟିମ୍ ସାମିଲ ହେଇଥିଲେ, କ'ଣ କ'ଣ ଷ୍ଟଲ୍ ସାମିଲ ଥିଲା?
Near about 30 to 32 troops ଆଜି ଏଠି ପାର୍ଟିସିପେଟ୍ କରିଛନ୍ତି। ତା ସାଙ୍ଗେ ଆମର ଯେଉଁ ବ୍ୟାଣ୍ଡ ଗୋଟେ ଅଛି ପଦମପୁରରେ, ଯେଟା ଅଲ୍ ଗର୍ଲସ ବ୍ୟାଣ୍ଡ, ସେମାନେ ମଧ୍ୟ ଆଜି ଏଠି ଆସିଛନ୍ତି। ପ୍ଲସ୍ ଗୋଟେ ଡଗ୍ ଶୋ କରାହେଉଛି। ତ ଏଇଗୁଡ଼ିକ ଗୋଟେ ନୂଆ we have tried.
ସଚେତନତା ରଥ ବାହାରିଥିଲା, କ'ଣ କ'ଣ ବାହାରିଥିଲା?
ସଚେତନତା ରଥ ଆଜି ଅଲଗା ଅଲଗା ଡିପାର୍ଟମେଣ୍ଟ ତାଙ୍କର ନିଜର ଗୋଟେ ଗୋଟେ ଡେକୋରେଟ୍ କରିକି ମେଢ଼ କରିଛନ୍ତି। ତ ଯେମିତି ଆମ ନର୍ମାଲ ରିପବ୍ଲିକ ଡେ ହୁଏ, ସେମିତି ଆଜି ସବୁ କମ୍ପୋନେଣ୍ଟସ୍ ରଖିକି ଆମେ ରିପବ୍ଲିକ ଡେ ଏଠି ସେଲିବ୍ରେଟ୍।
ଆଉ ଆଜିର ଦିନରେ ଆମର ଭାରତବର୍ଷକୁ ସମ୍ବିଧାନ ମିଳିଥିଲା, ତ ସେ ଦିନରେ ମୁଁ ସବୁକୁ ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ବେଷ୍ଟ ୱିଶେସ୍ ଅର୍ପଣ କରୁଛି। ଆଣ୍ଡ 2 ବର୍ଷର କୋଭିଡ଼ କଟକଣା ପରେ ଆଜି ଆପଣ ଦେଖିପାରୁଛନ୍ତି ଏ ଫୁଲ୍ ଫ୍ଲେଜରେ ଆମର ସବୁ ଛୁଆମାନେ କଲଚରାଲ ପ୍ରୋଗ୍ରାମ ସବୁ ଆଜି ହେଉଛି। ତ ମୁଁ ଏଇ ଦିନରେ ବରଗଡ଼ ପୋଲିସ ତରଫରୁ ବରଗଡ଼ବାସୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ଭାରତବାସୀମାନଙ୍କୁ ସବୁକୁ ରିପବ୍ଲିକ ଡେଜ୍ର ବେଷ୍ଟ ୱିଶେସ୍ ଅର୍ପଣ କରୁଛି। Thank you.
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।